ରାଧାମାଧବ, ଇଏ କୋଉ ଦେଶ ଯୋଉ ଦେଶ ଉଲ୍ଲଂଘନ ପରେ ଉଲ୍ଲଂଘନ କରିଚାଲିଛି, କିନ୍ତୁ ଏବେ ଆମେ ତା ସହିତ ଆଲୋଚନା କରିବା ପାଇଁ ରାଜି ହେଉଥିବାର କଥା ସାମ୍ନାକୁ ଆସୁଛି? କାରଣ ଏକ ତ ଅସ୍ତ୍ରବିରତି ନିଜ ଆଡୁ କରେଇଲା, ଅସ୍ତ୍ରବିରତିର ଉଲ୍ଲଂଘନ କରିଲା। ମିସ୍ ଇନଫର୍ମେସନ, ଡିସ୍ଇନଫର୍ମେସନରୁ ବିରତ ରହିବା ପାଇଁ ବାୟୁସେନା ତାର ଏଇ ଟ୍ୱିଟ୍ରେ କହୁଛି ଯେ ଆପଣମାନେ କୌଣସି ଭ୍ରମାତ୍ମକ ବିଭ୍ରାନ୍ତିକର ତଥ୍ୟ ଉପରେ, ଖବର ଉପରେ ବିଶ୍ୱାସ କରନ୍ତୁନି। ଲୋକମାନଙ୍କୁ ଅପିଲ କରୁଛି, ସମସ୍ତଙ୍କୁ ଅପିଲ କରୁଛି। ଏବଂ ସବୁଠାରୁ ବେଶୀ ଭ୍ରମ, ସବୁଠାରୁ ବେଶୀ ମିଛ, ସବୁଠାରୁ ବେଶୀ ମିଛ ଖବର ପାକିସ୍ତାନ ହିଁ ତ ପ୍ରସାର କରୁଛି।
ଦେଖନ୍ତୁ, ତା ସହିତ ଅପଡେଟ୍ ଆସୁଛି। ଆପଣଙ୍କୁ କହି ରଖିବି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଯେଉଁଥିରେ କି ତମାମ ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସିଡିଏସ୍, ତିନି ବାହିନୀ ମୁଖ୍ୟ, ସବୁ ବରିଷ୍ଠ ପଦାଧିକାରୀମାନେ ବୈଠକ ଥିଲେ, ବୈଠକରେ ଯୋଗ ଦେଇଥିଲେ। ସେ ବୈଠକ କିଛି ସମୟ ତଳେ ସରିଛି। କ'ଣ ଅପଡେଟ୍ ସେଥିରେ ଆସୁଛି, ତା ପରବର୍ତ୍ତୀ ସମୟରେ ସୂଚିତ କରିବୁ। କିନ୍ତୁ ବର୍ତ୍ତମାନ ଯାହା ଖବର ଯେ ଲମ୍ବା ସମୟ ବୈଠକ ଚାଲିଥିଲା, ବୈଠକ କିଛି ସମୟ ତଳେ ଶେଷ ହୋଇଛି। ଅର୍ଥାତ୍ ଅନୁମାନ କରିହେବ ଯେ ଭାରତର ଆଭିମୁଖ୍ୟ ପାକିସ୍ତାନ ପ୍ରତି କ'ଣ ରହିବ। ଗତକାଲିର ଡେଭଲପମେଣ୍ଟ ଯାହା ହୋଇଛି, ସୀମାନ୍ତରେ ଗୁଳିଗୋଳା ବର୍ଷଣ ପୁଣି ଥରେ ପାକିସ୍ତାନ କରିଥିଲା, ଏସବୁ ବିଷୟରେ ଆଲୋଚନା କରାଯାଇଥିବ ଏବଂ ଆସନ୍ତାକାଲିର ଯେଉଁ ଡିଜିଏମ୍ଓ ସ୍ତରରେ ବୈଠକ ହେବ, ସେ ନେଇକି ମଧ୍ୟ ଭାରତ ଆଭିମୁଖ୍ୟ ନେଇକି ପ୍ରକୃତରେ ପାକିସ୍ତାନ ସହିତ ଭାରତ କେଉଁଭଳି ଆଭିମୁଖ୍ୟ ରଖିବା ଦରକାର, ସେ ନେଇ ଏକ ପ୍ରାରମ୍ଭିକ ଆଲୋଚନା ମଧ୍ୟ କରାଯାଇଛି ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଏକ୍ସରେ ପୋଷ୍ଟ, ତା ଅନେକ କିଛି ଇଣ୍ଡିକେଟ୍ କରୁଛି ଯେ ଭାରତ ହୁଏତ ଯଦି ପାକିସ୍ତାନର ଦୋମୁହାଁ ନୀତି ଜାରି ରହେ, ତାହେଲେ ସାମରିକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ପୁଣି ଥରେ ହୁଏତ ନିଆଯାଇପାରେ। କାହିଁକିନା ମନେ ରଖନ୍ତୁ, ଗତକାଲି ମଧ୍ୟ ଖବର ଆସିଲା, ସିଜଫାୟାରର ଯେତେବେଳେ କି ହେଇଗଲା ସହମତି ବା ଆମେ କୌଣସି ଫାୟାରିଂ କରିବୁ ନାହିଁ କିମ୍ବା ମିଲିଟାରୀ ଆକ୍ସନ ହେବ ନାହିଁ, ଏ ନେଇକି ଉଭୟ ଭାରତ ପାକିସ୍ତାନ ମଧ୍ୟରେ ସହମତି ହେଲା। ତାପରେ ଗୋଟିଏ କଥା ସ୍ପଷ୍ଟ କଡ଼ା ଭାବେ ପ୍ରଧାନମନ୍ତ୍ରୀ ମୋଦି କହିଥିବା ସାମ୍ନାକୁ ଆସିଲା ଯେ ଏଣିକି କୌଣସି ଆତଙ୍କବାଦୀ କାର୍ଯ୍ୟାନୁଷ୍ଠାନକୁ, ଭାରତରେ କିଛି ବି ଆତଙ୍କବାଦୀ କାର୍ଯ୍ୟକଳାପ ହେଲେ ତାକୁ ଆକ୍ଟ ଅଫ୍ ୱାର୍ ବା ଯୁଦ୍ଧ ବୋଲି ଧରାଯିବ। ଭାରତ ମଧ୍ୟ ସମାନ ଭାବେ, ସମାନୁପାତି ଭାବେ ଜବାବ ଦେବ। ଅର୍ଥାତ୍ ଆଉ ଆତଙ୍କବାଦୀ କାର୍ଯ୍ୟକଳାପକୁ 1% ବି ଭାରତ ବରଦାସ୍ତ କରିବ ନାହିଁ। ଯେଉଁ ଜିରୋ ଟଲରେନ୍ସ କଥା କୁହାଯାଉଛି, ତାହା ଏକ ଶବ୍ଦରେ ସୀମିତ ରହିବ ନାହିଁ। କଥା ଗତକାଲି ସ୍ପଷ୍ଟ କରିଦିଆଯାଇଛି। କୌଣସି କଣ୍ଡିସନ ନାହିଁ। କେବଳ ଯେହେତୁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ଏବଂ ପାକିସ୍ତାନ ନିଜ ଆଡ଼ୁ ହଟଲାଇନରେ ନିଜର ଯୋଗାଯୋଗ କଲେ, ତାର ମଧ୍ୟ ରହସ୍ୟ ଆପଣ କିଛି ସମୟ ତଳେ କହିଛନ୍ତି ଯେ ପାକିସ୍ତାନ ହିଁ ପ୍ରଥମେ ଗୋଟେ ପ୍ରକାର ଅସହାୟ ହେଇକି ଆମେରିକାକୁ ଯାଇକି ସହଯୋଗ ମାଗିଲା। ଯେହେତୁ ଯେଉଁ ପ୍ରକାର ଇଣ୍ଡିକେସନ ଆସିଲା, ଯାହାକୁ କି ପାକିସ୍ତାନର ଯେଉଁ ଡିଫେନ୍ସ ନେଟୱାର୍କର ସେମାନେ ଯେଉଁ ଠାବ କଲେ ଯେ ପ୍ରକୃତରେ ଭାରତ କ'ଣ କରିବାକୁ ଯାଉଛି, ଯେତେବେଳେ କି ଯେଉଁ ଆଲର୍ଟ ମେସେଜ ଗୁଡ଼ିକ ଠାବ କରାଗଲା, ଏଥିରେ ଜଣାପଡ଼ିଲା ଯେ ଭାରତ ଯେତେବେଳେ ପାକିସ୍ତାନର ବିଭିନ୍ନ ଏୟାରଫୋର୍ସ ବେସ୍ ସହିତ, ଯେମିତିକି ଚକଲାଲା, ରାୱଲପିଣ୍ଡି ଚକଲାଲା, ସରଗୋଧା ପଞ୍ଜାବର ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକରେ ବଡ଼ ହାମଲା କଲା, ଯେମିତିକି ରଫିକ, ମୁରିଦ, ଚକଲାଲା, ରହିମିୟାର ଖାନ ଏବଂ ସୁକୁର, ଚୁନିଆ। ତା ସହିତ ସନ୍ଧ୍ୟାବେଳେ ଖବର ଆସିଲା ଯେ ସ୍କାର୍ଦୁ, ଜାକୋବାବାଦ ଏବଂ ଭୋଲାରୀରେ ଏୟାରବେସ୍ରେ ବଡ଼ ବଡ଼ ହାମଲା ହେଇଛି। ମନେ ରଖନ୍ତୁ, ଏସବୁ ଏୟାରବେସ୍ ହେଉଛି ପାକିସ୍ତାନର ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା କୁହାଯାଉଛି ଯେ ଯେଉଁଠି ପାକିସ୍ତାନର ପ୍ରମୁଖ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରୁହେ, ଯେଉଁଠି ପାକିସ୍ତାନର ଏୟାରଫୋର୍ସର ରାପିଡ୍ ଆକ୍ସନ ୟୁନିଟ୍ ରୁହେ, ଯେଉଁଠି ପାକିସ୍ତାନର ଅନମ୍ୟାନ୍ଡ ଏରିଆଲ ଭେହିକିଲ ଅପରେସନ ହୁଏ, ତାକୁ ସବୁକୁ ନଷ୍ଟ କରିଦିଆଯାଇଛି ଏବଂ ରନୱେ ଗୁଡ଼ିକର ଏମିତି ଅବସ୍ଥା ଯେ 10-12 ଦିନ ଯାଏଁ ପାକିସ୍ତାନ ଏୟାରଫୋର୍ସ ବିମାନ ଉଡ଼ିପାରିବ ନାହିଁ। ଏସବୁ ପ୍ରକାର ଅବସ୍ଥା ଦେଖିଲା ପରେ ପାକିସ୍ତାନ ହତବାକ ହୋଇଗଲା। ତାପରେ ଖବର ଆସିଲା ଯାହା ପାକିସ୍ତାନର ବ୍ଲଡ ପ୍ରେସରକୁ ଆହୁରି ବଢ଼େଇ ଦେଲା, ତାହା ହେଉଛି ଯେ ଭାରତ ନେକ୍ସଟ ଟାର୍ଗେଟ ରହିଛି ଭାରତର ଇଣ୍ଡିଆନ୍ ଏୟାରଫୋର୍ସର ଯେ ପାକିସ୍ତାନର nuclear command control structure, strategic installation ରାୱଲପିଣ୍ଡିର, ଏପରିକି ପାକିସ୍ତାନର ଯେଉଁ ଷ୍ଟ୍ରାଟେଜିକ୍ ପ୍ଲାନ୍ ଡିଭିଜନ ରହିଛି ତାର କାର୍ଯ୍ୟାଳୟ ଉପରେ ମଧ୍ୟ ଭାରତ ବଡ଼ ହାମଲା କରିପାରେ, ମିସାଇଲ ମାଡ଼ କରିପାରେ। ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କି ଇଣ୍ଡିକେସନ ମିଳିଗଲା ଯେ ବ୍ରହ୍ମୋସ କ୍ରୁଜ ମିସାଇଲ ମାଡ଼ ହୋଇଛି, ଏକଥାର ପୁଷ୍ଟି ତ ଭାରତ ପାକିସ୍ତାନ କନଫର୍ମ କରିଦେଲା ଯେ ବାହାୱଲପୁରର ଯେ ଜୈସେ ମହମ୍ମଦ ହେଡକ୍ୱାର୍ଟର, ତାପରେ ବ୍ରହ୍ମୋସ କ୍ରୁଜ ମାଡ଼ ହୋଇଥିଲା। ତା ସହିତ ଯେଉଁ କଥା କୁହାଯାଉଛି ଯେ ଯେଉଁ ରଫିକ ଏୟାରବେସ୍ରେ ଏବଂ ତା ସହିତ ନୁର ଖାନ ଏୟାରବେସ୍ରେ ମଧ୍ୟ ବ୍ରହ୍ମୋସ ମିସାଇଲ ମାଡ଼ ହୋଇଛି ବୋଲି, ନହେଲେ ଏତେ ବଡ଼ କ୍ଷତି ହୋଇନଥାନ୍ତା। ଏସବୁ ଦେଖିବା ପରେ ବର୍ତ୍ତମାନ ତ ଖବର ଆସୁଛି ଯେ ବିକାନର ପାଖେ ବ୍ରହ୍ମୋସର କିଛି ଯେଉଁ ବଳକା ଅଂଶ ଫାୟାର କଲା ପରେ ପଡ଼େ, ତା ପଡ଼ିଛି ବୋଲି। ଅର୍ଥାତ୍ ଗୋଟେ କଥା ସ୍ପଷ୍ଟ ଏସବୁ ଭିତରୁ ଯେ ବ୍ରହ୍ମୋସ କ୍ରୁଜ ମିସାଇଲ ଭାରତର ଏକ ବହୁତ ଶକ୍ତିଶାଳୀ ପ୍ରକ୍ଷେପାସ୍ତ୍ର, ଯାହା ଭାରତ ବ୍ୟବହାର କରିଥିଲା ବୋଲି ସ୍ପଷ୍ଟ ହେବା ପରେ ଏବଂ ୟା ପରେ ପରବର୍ତ୍ତୀ ଆହୁରି ସାଂଘାତିକ ଘାତକ ହାମଲା କରିବାକୁ ଯାଉଛି ଭାରତ। ଏ ପ୍ରକାର କମ୍ୟୁନିକେସନ ପାଇଲା ପରେ ପାକିସ୍ତାନ ହିଁ ଗୋଟେ ପ୍ରକାର ଅସହାୟ ହେଇକି ଆମେରିକା ନିକଟରେ ନିବେଦନ କରିଥିଲା ଏବଂ ଆମେରିକା ପକ୍ଷରୁ ସ୍ପଷ୍ଟ କୁହାଯାଇଥିଲା ଯେ ଜେଡି ଭାନ୍ସ ସ୍ପଷ୍ଟ କରିଥିଲେ ଯେ ତୁମେ ହଟଲାଇନରେ ଭାରତ ସହିତ ଯୋଗାଯୋଗ କର, ଏଥିରେ କୌଣସି ମଧ୍ୟସ୍ଥତା ହେବ ନାହିଁ, ତୁମେ ନିଜ ଆଡ଼ୁ ଯୋଗାଯୋଗ କର। ଅର୍ଥାତ୍ କୋଉଠି ନା କୋଉଠି ଏକ କଡ଼ା ଭାଷାରେ ଆମେରିକା ଶୁଣେଇଥିଲା ଯେ ଯଦି ପାକିସ୍ତାନ ଅସହାୟ ବା ପାକିସ୍ତାନ ଚାହୁଁଛି ଯେ ଆଉ କ୍ଷତି ନ ହଉ, ପାକିସ୍ତାନ ଶାନ୍ତି ଆଡ଼ିକି ବଢ଼ିବାକୁ ଚାହୁଁଛି, ତାହେଲେ it's Pakistan, not India, ଯେ ପାକିସ୍ତାନ ପ୍ରଥମେ ହଟଲାଇନରେ ଯୋଗାଯୋଗ କରୁ, ଡିଜିଏମ୍ଓ ସ୍ତରରେ ଆଲୋଚନା କରାଯାଉ। ତାପରେ ଯେଉଁ କଥା ଗତକାଲି ବିକ୍ରମ ମିଶ୍ରି ସ୍ପଷ୍ଟ କଲେ, 3:35ରେ ପ୍ରଥମେ ପାକିସ୍ତାନର ଡିଜିଏମ୍ଓ ମେଜର ଜେନେରାଲ କସିଫ ଅବଦୁଲ୍ଲା ଭାରତର ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇଙ୍କୁ ହଟଲାଇନରେ କଥା ହେଲେ ଏବଂ ଫାୟାରିଂ ବନ୍ଦ କରିବା, ଆଉ କୌଣସି ମିଲିଟାରୀ ଆକ୍ସନ ହେବ ନାହିଁ, ଏନେ କଥାବାର୍ତ୍ତା ହେଇକି ଗୋଟେ ସହମତି ପ୍ରକାଶ ପାଇଲା। ତ ଏଥିରୁ ଜଣାପଡୁଛି ଭାରତ ଏବେ ମଧ୍ୟ ଅପର ହ୍ୟାଣ୍ଡରେ ରହିଛି। ଭାରତ 71 ମସିହାର ଯୁଦ୍ଧ ପରେ ଏବଂ 99 ମସିହାର ଯେଉଁ ଅପରେସନ ସଫେଦ ସାଗର ହେଇଥିଲା, ଏୟାରଫୋର୍ସ ବିଶେଷଜ୍ଞମାନେ କହିପାରିବେ, ସେଥିରେ ମଧ୍ୟ ବେଶ ପ୍ରିସିସନ ଷ୍ଟ୍ରାଇକ୍ ହେଇଥିଲା। ଅଟଳ ବିହାରୀ ବାଜପେୟୀ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଥିଲା, ତ ସେ ସମୟରେ ମଧ୍ୟ ଅପରେସନ ସଫେଦ ସାଗର ବଡ଼ ସଫଳତା ହାସଲ କରିଥିଲା। କିନ୍ତୁ ଅପରେସନ ସିନ୍ଦୁର ନୂଆ ହାଇଟ୍, ନୂଆ ଉଚ୍ଚତା ହାସଲ କରିଛି, ଯାହାକି ପୁରା ବିଶ୍ୱକୁ ମଧ୍ୟ ଚକିତ କରିଛି। ଏତେ ଟାର୍ଗେଟ, ପିନ୍ ପଏଣ୍ଟ ଟାର୍ଗେଟ କେମିତି ହାସଲ କରିହେବ? ଭାରତର ଫାଇଟର ପାଇଲଟ, ଭାରତର ପୁରା ଏୟାର ଡିଫେନ୍ସ ବ୍ୟବସ୍ଥା, ଭାରତର ପୁରା ବାୟୁସେନାର ନୂଆ ପ୍ରକାର ଯେଉଁ ଆମର ଆଧୁନିକୀକରଣ କରାଯାଇଛି ଆତ୍ମନିର୍ଭର ଭାରତରେ, ତା ପ୍ରକୃତରେ କେତେ ନୂଆ ଉଚ୍ଚତାକୁ ଯାଇଛି ଭାରତ ଦେଖେଇଦେଲା ପରେ ପାକିସ୍ତାନ ଗୋଟେ ପ୍ରକାର ହତଚକିତ ହୋଇଗଲା। ପାକିସ୍ତାନର ସବୁତକ ଫଲ୍ଟ ପଏଣ୍ଟ, ସବୁ ଦୁର୍ବଳତା ପଦାକୁ ପଳେଇ ଆସିଲା। ପାକିସ୍ତାନର ଯେ ଏୟାର ଡିଫେନ୍ସ ସିଷ୍ଟମ କେତେ ୱିକ୍ ଏବଂ ଚାଇନାର ଯେଉଁ HQ-9 system କୁହାଯାଉଛି ତାହା କେତେ ଦୁର୍ବଳ, ତା ପ୍ରକୃତରେ ତା ଦେହରେ କୌଣସି ପ୍ରକାରର ଆତ୍ମରକ୍ଷା କରାଯାଇ ପାରିବ ନାହିଁ। ଏସବୁ ଦୁର୍ବଳ ଦେଖିଦେଲା ପରେ କୌଣସି ନା କୌଣସି ଜାଗାରେ ପାକିସ୍ତାନ ଗୋଟେ ପ୍ରକାର ହତବାକ, ଅସହାୟ ସ୍ଥିତିକୁ ପଳେଇ ଆସିଲା, ଯେଉଁଥିପାଇଁ କି ଆମେରିକାର ଏକ ନିର୍ଦ୍ଦେଶ ପରେ କୁହାଯାଉଛି ଯେ ଆମେରିକା ନିର୍ଦ୍ଦେଶ ଦେଲା ଯେ ତୁମେ ନିଜ ଆଡ଼ୁ ଯାଇକି କଣ୍ଟାକ୍ଟ କର ଭାରତକୁ, ଡିଜିଏମ୍ ସ୍ତରରେ ଆଲୋଚନା କର। ତାପରେ ସ୍ଥିତିରେ ପହଞ୍ଚିଲା ପରେ ଯେହେତୁ ବର୍ତ୍ତମାନ ଭାରତ ଅପର ହ୍ୟାଣ୍ଡରେ ରହିଛି, ଅନୁମାନ କରାଯାଇପାରେ ଡିପ୍ଲୋମାଟିକ ସ୍ତରରେ এই ଅପର ହ୍ୟାଣ୍ଡକୁ ଭାରତ ମେଣ୍ଟେନ୍ କରିବ। ଗତକାଲି ମଧ୍ୟ ଏ ସମୟରେ ସ୍ପଷ୍ଟ କରାଗଲା ଯେ ଇଣ୍ଡସ୍ ୱାଟର ଟ୍ରିଟି, ସିନ୍ଧୁ ଜଳ ଚୁକ୍ତିକୁ କୌଣସି ପ୍ରକାର ତାର ଯେଉଁ ଭାରତ ନିଷ୍ପତ୍ତିରେ ପରିବର୍ତ୍ତନ ହେବ ନାହିଁ। ଭାରତ ବାକି ଯେଉଁ ଅର୍ଥନୈତିକ ପ୍ରତିବନ୍ଧକ ଲଗେଇଛି, ଯେଉଁ କୂଟନୈତିକ ପ୍ରତିବନ୍ଧକ ଲଗେଇଛି, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। କେବଳ ପାକିସ୍ତାନର ଅନୁରୋଧକୁ ରକ୍ଷା କରିକି ଆମେ ବର୍ତ୍ତମାନ ଫାୟାରିଂ ବନ୍ଦ କରୁଛୁ, ମିଲିଟାରୀ ହାମଲା ବନ୍ଦ କରୁଛୁ, କିନ୍ତୁ ବାକି ସବୁ ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ ହେବ। ୟା ଦ୍ୱାରା ଏହା ଜଣାପଡୁଛି ଯେ ଭାରତ ଏ ଯେଉଁ ଚାପ ସୃଷ୍ଟି ହୋଇଛି ପାକିସ୍ତାନ ଉପରେ, ତାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛି, କାହିଁକିନା ପାକିସ୍ତାନକୁ ଭରସା କରାଯାଇ ପାରିବ ନାହିଁ।